ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରର ଶାମୁକାକୁ ସ୍ୱାଗତ କରୁଛି। ମୁକ୍ତି ପାଇବା ପାଇଁ ଅନେକ ବାଟ ବତେଇ ଦେଇଛନ୍ତି ଅନେକ ମହାପୁରୁଷ, ଅନେକ ସିଦ୍ଧଯୋଗୀ। ଗୋଟିଏ ପଦ ମୋର ମନେ ପଡ଼େ, ଯାହାକୁ ଲୋକନାଥ କର ବର୍ଣ୍ଣନା କରିଛନ୍ତି। ପଢ ତୁ ଚୌର ପ୍ରସଙ୍ଗ, କରବାର ନାରୀ ସଙ୍ଗ, ଲୋକି ଭାସେ ଫିଟି ଯିବ ଅର୍ଗଳି ମୁକ୍ତି ସାଇକି। ପଢ ତୁ ଚୌର ପ୍ରସଙ୍ଗ। ଆମେ ମୁକ୍ତି ପାଇବାକୁ ହେଲେ ଚୌର ପ୍ରସଙ୍ଗକୁ ପଢ଼ିବାକୁ ପଡ଼ିବ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଆରେ ଚୌର ପ୍ରସଙ୍ଗ ଆମେ କ'ଣ ପଢ଼ିବା? ସଜ୍ଜନ, ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରಂ ଗୋପାଙ୍ଗନାନାಂ ଦୁଦୁକୂଳ ଚୌରಂ ଅନେକ ଜନ୍ମା ଅର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରಂ। ବ୍ରଜରେ ଥିଲାବେଳେ ଭଗବାନ କୃଷ୍ଣ ଲହୁଣୀ ଚୋରି କରୁଥିଲେ। ଗୋପାଙ୍ଗନାନାಂ ଦୁଦୁକୂଳ ଚୌରಂ, ଗୋପୀ ଗୋପାଙ୍ଗନା ମାନଙ୍କର ପୁରୁଣା ବସ୍ତ୍ରକୁ ଚୋରି କରୁଥିଲେ। ଅନେକ ଜନ୍ମାର୍ଜିତ ପାପ ଚୌରಂ। ଆମେମାନେ ପ୍ରତି ମୁହୂର୍ତ୍ତରେ ପାପ କରୁଛେ ସୂର୍ଯ୍ୟ। ଆପଣ ଗାଡ଼ିରେ ଯାଉଛନ୍ତି, ଯେକୌଣସି ଛୋଟ ଜୀବଜନ୍ତୁକୁ ମଡ଼ିକି ଚାଲି ଯାଉଛନ୍ତି, ସେ ମରୁଛନ୍ତି, ତାହା କ'ଣ ପାପ ନୁହେଁ କି? ଆମେମାନେ କୃଷି କାର୍ଯ୍ୟ କରୁଛେ, କୀଟ ପୋକକୁ ଦମନ କରିବା ପାଇଁ ଔଷଧର ସାହାରା ନେଉଛେ, ତାହେଲେ ସେ କୀଟ ପତଙ୍ଗକୁ ଆମେ ମାରିଲେ ତାହା କ'ଣ ପାପ ନୁହେଁ କି? ତେଣୁ ଜୀବନ ସଂଗ୍ରାମରେ ଜିତିବା ପାଇଁ ଆମେ ବାଟ ଚାଲୁ ଚାଲୁ ଆମ ଅଜାଣତରେ ଏମିତି ଅନେକ ପାପ ଆମେ କରିଥାଉ ସୂର୍ଯ୍ୟ। ଆଉ ଯେତେବେଳେ ପ୍ରଭୁ ଶ୍ରୀ ମହାବାହୁ ଜଗନ୍ନାଥଙ୍କ ନିକଟକୁ ଯାଉ, ସେତେବେଳେ ଅନେକ ଜନ୍ମାର୍ଜିତ ପାପ ଚୋରମ, ଖାଲି ଏ ଜନ୍ମରେ ନୁହେଁ, ଅନେକ ଜନ୍ମରୁ ଅର୍ଜନ କରିଥିବା ପାପକୁ ସେ ଚୋରି କରନ୍ତି। ତେଣୁ ଭଗବାନ କୃଷ୍ଣ ଏ ତିନିଟା ଜିନିଷ ଚୋରି କରନ୍ତି, ଯାହା କାହାର କାମରେ ଲାଗିବ ନାହିଁ। ଲହୁଣୀ ଚୋରି କରିବା, ବସ୍ତ୍ର ଚୋରି କରିବା ଏବଂ ପାପ। ଭକ୍ତମାନଙ୍କର କାମନାକୁ ସିଦ୍ଧି କରିବା ପାଇଁ ତାଙ୍କୁ ଚୋରି କରିବାକୁ ପଡ଼େ ସୂର୍ଯ୍ୟ। ସେଥିଲାଗି ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି। ତେଣୁ ଆମେ ଭଗବାନ କୃଷ୍ଣଙ୍କୁ ଯେତେବେଳେ ପ୍ରାର୍ଥନା କରୁ, ଚୌରାଗ୍ରଗଣ୍ୟಂ, ଚୋରମାନଙ୍କ ଭିତରେ ସେ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଆଜି ଲୋକନାଥ କର ଅତି ସୁନ୍ଦର ଶରୀର ଭେଦ ରୂପକ ପଦଟିଏ ଲେଖିଛନ୍ତି, ପଢ ତୁ ଚୌର ପ୍ରସଙ୍ଗ। ତେଣୁ ସେ ଚୌର ପ୍ରସଙ୍ଗକୁ ତୁ ପଢ଼େ, ତା ଅର୍ଥ ସେ ଭଗବାନ କୃଷ୍ଣଙ୍କର ପ୍ରସଙ୍ଗ ଭାଗବତ ଗୀତାକୁ ଆମେ ପଠନ କରିବା ଦରକାର। ଶଙ୍କରାଚାର୍ଯ୍ୟ କହିଛନ୍ତି, ଭଗବତ ଗୀତା କିଞ୍ଚ ଦିଧିତା ଗଙ୍ଗା ଜଳ କଣିକା ଲବଣ ପିତା, ଜେନାକାରୀ ମୁରାରେଚಂ ତସ୍ୟ ଜମଃ କି କୁରୁତେ ଚର୍ଚ୍ଚಂ। ପ୍ରତ୍ୟେକ ଦିନ ଭଗବତ ଗୀତା କିଞ୍ଚ ଦିଦିତା, ଆମେ ଭଗବତ ଗୀତାକୁ କିଛି ସମୟ ପଢ଼ିବା। ଗଙ୍ଗା ଜଳ କଣିକା ଲବଣ ପିତା, ଗଙ୍ଗା ଜଳ ପାନ କରିବା, ଲବଣ କିଛି ଖାଇବା, ପିତା କିଛି ଖାଇବା। ତେଣୁ ଏ ଚାରିଟା ଜିନିଷ ଆମେ ପ୍ରତ୍ୟେକ ଦିନ କରିବା ଦରକାର। ତେଣୁ ଶଙ୍କରାଚାର୍ଯ୍ୟଙ୍କ ମତରେ ଭଗବତ ଗୀତାକୁ ପଠନ କରିବା ଉଚିତ। ଭଗବତ ଗୀତା ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ସଜ୍ଜନ ବାଣୀ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତଃ। ଯେଉଁ ଭଗବତ ଗୀତା ସେଇ ପଦ୍ମନାଭ ଭଗବାନ କୃଷ୍ଣଙ୍କର ମୁଖରୁ ନିଃସୃତ ହୋଇଛି।
ତେଣୁ ଯାହାକୁ ଭଗବାନ କୃଷ୍ଣ କହିଛନ୍ତି, ତାକୁ ଆମେ ପଠନ କରିବା ଦରକାର, ତାକୁ ଆମେ ଅନୁଶୀଳନ କରିବା ଦରକାର, ତାକୁ ବୁଝିବା ଦରକାର। ତେଣୁ ପଢ ତୁ ଚୌର ପ୍ରସଙ୍ଗ, ଅର୍ଥାତ ପ୍ରତ୍ୟେକ ଦିନ ଆମେ ଭଗବତ ଗୀତାକୁ ପଠନ କରିବା ଉଚିତ। କର ବାର ନାରୀ ସଙ୍ଗ, ବାର ନାରୀ ସାଥିରେ ଆମେ ସାଙ୍ଗ ହେବା, ବଡ଼ ଆଶ୍ଚର୍ଯ୍ୟ କଥା। ବାର ନାରୀର ଅର୍ଥ ଆମେ ବୁଝିବା ଦରକାର। ସଜ୍ଜନ, ଆମେମାନେ ହେଉଛେ ଜୀବାତ୍ମା। ଜୀବାତ୍ମା ହେଉଛନ୍ତି ଯୁବତୀ, ପରମାତ୍ମା ହେଲେ ତାଙ୍କର ସ୍ୱାମୀ। ଅଭିରାମ ପରମହଂସଦେବ ସୁନ୍ଦର ପଦଟିଏ କହିଛନ୍ତି, ଜୀବଟେ ପରା ଯୁବତୀ ତାର ପରମ ବର, ଜୀବ ଯୁବତୀର ଅଟଇ ସେହି ପରାଣହାର। ଜୀବ ହେଉଛି ଯୁବତୀ। ତେଣୁ ଆମେ ସମସ୍ତ ଜୀବାତ୍ମା ଗୋଟେ ଗୋଟେ ଯୁବତୀ, ଅର୍ଥାତ୍ ନାରୀ। କର ବାର ନାରୀ ସଙ୍ଗ। ତାହେଲେ ଜୀବାତ୍ମା ଯଦି ନାରୀ ହେଲା, ତାହେଲେ ବାର ନାରୀ କେମିତି ହେଲା? ସଜ୍ଜନ, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ୍। ଆମେ ବାରମ୍ବାର ଜନ୍ମ ହେଉଛେ, ବାରମ୍ବାର ଆମେ ମରୁଛେ। ଆମେ ମରୁଛେ ଅର୍ଥାତ୍ ଆମ ଦେହକୁ ଏଠି ଛାଡ଼ି ଯାଉଛେ। ଆମର ଆତ୍ମା ଏ ପୁରୁଣା ଦେହକୁ ପରିତ୍ୟାଗ କରି ନୂତନ ଦେହ ଭିତରେ ପ୍ରବେଶ କରୁଛି। ଜୀବାତ୍ମା କେତେ ଯେ ଶରୀର ଭିତରେ ପ୍ରବେଶ କଲାଣି, ତାହାର ହିସାବ ନିକାଶ ନାହିଁ। ସେଇ ଜୀବାତ୍ମା ହେଉଛି ବାର ନାରୀ, ଅର୍ଥାତ୍ କେତେ ଶରୀର ଭିତରେ ଆମ ଭିତରେ ଥିବା ଜୀବାତ୍ମା ପ୍ରବେଶ କରିକି ଆସିଛି, ତାର ଠିକ ଠିକଣା ନାହିଁ। ତାର ସଙ୍ଗ ଆମେ କେମିତି କରିବା? କର ବାର ନାରୀ ସଙ୍ଗ। ସେ ଜୀବାତ୍ମା ହେଉଛି ପ୍ରାଣବାୟୁ। ସଜ୍ଜନ, ପ୍ରାଣବାୟୁ ସହିତ ଆମେ ସମ୍ପର୍କ ଯୋଡ଼ିବା ଦରକାର, ପ୍ରାଣାୟାମ କରିବା ଦରକାର। ପୂରକ, କୁମ୍ଭକ, ରେଚକ ମାଧ୍ୟମରେ ପ୍ରାଣବାୟୁ ସହିତ ସମ୍ପର୍କ କରି ତାକୁ ଆମେ ଆୟତ ଭିତରକୁ ଆଣିବା ଦରକାର। ଯୋଗ ମାଧ୍ୟମରେ ପ୍ରାଣବାୟୁ ସହିତ ଆମେ ଯଦି ସମ୍ପର୍କ ରଖିପାରିବା, କର ବାର ନାରୀ ସଙ୍ଗ, ପ୍ରାଣବାୟୁ ଅର୍ଥାତ୍ ଜୀବାତ୍ମାରେ ଆମେ ଲୟ ରଖିପାରିବା, ତେବେ ଆମ ଆତ୍ମାର ଉନ୍ନତି ହେଇପାରିବ। ତେଣୁ ଲୋକନାଥ କରଙ୍କ ମତରେ ପଢ ତୁ ଚୌର ପ୍ରସଙ୍ଗ, କର ବାର ନାରୀ ସଙ୍ଗ। ଲୋକି ଭାସେ ଫିଟିଯିବ ଅର୍ଗଳି ମୁକ୍ତି ସାଇକି, ତେବେ ଆମର ବାଟୁଟି ମୁକ୍ତି ସାଇକି ଫିଟିଯିବ, ଏଥିରେ ସନ୍ଦେହ ନାହିଁ। ଅର୍ଥାତ୍ ଆତ୍ମା ଏ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇଯିବ, ମୁକ୍ତି ପାଇଯିବ, ଭଗବାନଙ୍କର ପାଦ ପଦାରବିନ୍ଦରେ ସ୍ଥାନ ପାଇଯିବ। ଆଉ ଆମେ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିବା ନାହିଁ। ସଜ୍ଜନମାନେ, ଏଇ ଯେଉଁ ସିଦ୍ଧ ପୁରୁଷମାନେ ଆମକୁ ଅନେକ ସାଙ୍କେତିକ ଭାଷା ମାଧ୍ୟମରେ ମୁକ୍ତି ପାଇବାର ବାଟ ବତେଇ ଯାଇଛନ୍ତି, ଆମେ ତାକୁ ପରିପାଳନ କରିବା ଦରକାର। ଯଦି ଆମେ ପରିପାଳନ କରିବା, ତେବେ ନିଶ୍ଚିତ ରୂପେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ପ୍ରତ୍ୟେକ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ ହେବ। ଜୟ ଜଗନ୍ନାଥ।